ନା, ମୋର ଚେନ୍ ପକେଇବାର ନାହିଁ।
ବୁଲେଟ ପକେଇ ବୁଲୁ।
ମୁଁ ବୁଲେଟ୍ କାଇଁ ପକେଇବି? ମୁଁ ବୁଲେଟ୍ ଧରିକିରି ଯିବି।
ନା ନା ନା, ତୁ ବୁଲେଟ ପକେଇ ବୁଲୁ, ମୋର
ପୁରା ଧକ୍ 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 କରିକିରି ବୁଲେଟ୍।
ମୁଣ୍ଡ ଦରଜ ସାମନେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବାପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁମାର ବାପି ବ୍ଲଗ୍ସ। ଆଉ ଏବେ ନିଦ ଭାଙ୍ଗିଲା। କେତେଟା ଟାଇମ୍ ହେଲାଣି? ଟାଇମ୍ ହେଲାଣି 10:30। ଆଜି ଟିକେ ଲେଟ୍ରେ ନିଦ ଭାଙ୍ଗିଲା। କ'ଣ ମାନେ ଗାଁରେ ଯାତ୍ରା ହେଉଛି ତ ରାତିରେ, ରାତି 2ଟା 3ଟାରେ ଶୋଇକିରି ଆଉ ସକାଳୁ ଉଠିଲା ବେଳକୁ ଆଉ ଉଠି ହେଉନି। ଆଉ ଯାତ୍ରା ନିଦ ଗୋଟେ ଅଲଗା ପ୍ରକାରର। ଯାତ୍ରା ନିଦଟା ଯେମିତି ମାନେ ଘୋଡ଼ା ବିକିକିରି ମାନେ ଶୋଇଲେ ଯେମିତି ନିଦ ହେଇ ହେଲେ ପୁରା ଶାନ୍ତି, ଯାତ୍ରା ନିଦଟା ସେମିତି। ଆଉ ମାନେ ଉଠିବାର ଚାନ୍ସ ହିଁ ନାହିଁ। ଏବେ ନିଦ ଭାଙ୍ଗିଲା, ଯିବା ଏବେ। ବାପା ଆଉ ବୋଉ କ'ଣ କରୁଛନ୍ତି? ଦୋକାନ ଖୋଲା ହେଇଛି। ଭାଣିଜୀ ଆସିଥିଲା କାଲି ନିଦ ମାନେ ଯାତ୍ରା ଦେଖିବା ପାଇଁ। ଯିବା ଏବେ ଦୋକାନକୁ, କ'ଣ ହେଉଛି ଦୋକାନରେ। ଆମର ଇଆଡ଼େ ରୋଷେଇ ଚାଲିଛି।
ବାପ ବାଟକୁ।
ରୋଷେଇ ଚାଲିଛି। ମୁଁ ଶୋଇଥିଲି, ବାପା ଏଠି ଆଗୁଆ ଖାଇ ଦେଇଛନ୍ତି। ଏଠି ସାଙ୍ଗ ହେଇ ବସିଯାଇଛି ଖାଇସାରିକିରି। ପଇସା ମୋର
ବ୍ୟାଙ୍କରେ।
5000 ଦେଇଦବ, ନଦେଲେ ଆଉ ଯାହା ଆକାଉଣ୍ଟକୁ ଆଉଛି ସିଏ ବି ଲାପ୍ସ ହେଇଯିବ।
ମୋତେ 30,000 ଦେଲେ 10,000 ଦେବ, 40,000 ହେଲେ ଚେନ୍ଟା ବଡ଼ ହେଇଥିବ।
ସେଇ ହିସାବରେ।
ମୁଁ ସେଇଆ ମା ସ୍ୱପ୍ନ କରିଥିଲି, କିନ୍ତୁ
ମୁଁ
ହଁ, ସ୍ୱପ୍ନ କରିଦେଲି।
ଇଏ ତାର ତ ବୁଲେଟ ବେକରେ
ତାଠୁ କିନ୍ତୁ ଆଣିବି ନହେଲେ
ଚେନ୍
ପକେଇଦେଲେ।
ଏଇଆକୁ ଲଗେଇଲେନି ଲଗେଇଲେନି କହୁନୁ।
ଚେନ୍ ମୋର, ମୋଠୁ ଚେନ୍ ନେଇ ପୁଣି ମୋତେ ଓଲଟା 30,000 ମଗାଉଛି।
30,000 ନଦେଲେ ମୁଁ ଚେନ୍ଟା ପିନ୍ଧିବିନି। ତମେ 10,000 ଦେବ, ସେ 30,000 ଦେବ।
ହଁ, ମୁଁ 10,000 ଦବ।
ହଁ, ସିଏ 30,000 ଦେବ।
ଦଉ 30,000, 40,000 ପକେଇଦେଲେ ଗୋଟେ ଚେନ୍ଟା ଚେନ୍ ଭଳିଆ ହେଇଯିବ। ଗୋଟେ ତୁ ଗୋଟେ କୁଆଡ଼େ ଗୋଟେ ଗଲୁ, ଗୋଟେ ଚେନ୍ଟା ପକେଇଲା ଭଳିଆ ଲାଗିଲା ନା। ଆଉ ଇଏ ବୁଲେଟ ପକେଇ ବୁଲୁ।
ନା, ମୋର ଚେନ୍ ପକେଇବାର ନାହିଁ। ମୁଁ ବୁଲେଟ୍ କାଇଁ ପକେଇବି?
ହଁ ନା ନା ନା, ତୁ ବୁଲେଟ ପକେଇ ବୁଲୁ, ମୋର
ମୁଁ ବୁଲେଟ୍ ଧରିକିରି ଯିବି। ପୁରା ଧକ୍ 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 କରିକିରି ବୁଲେଟ୍।
ମୁଣ୍ଡ ଦରଜ ସାମନେ।
ପୁରା ପାଗଟା ଆଜି ବଢ଼ିଆ ଦେଇଛି। ପାଗଟା ଟିକେ ଖରା ହେଉଛି, ଟିକେ ମେଘ ଉଠଉଛି। ଆଉ ଆମର ଯାତ୍ରା ପେଣ୍ଡାଲଟା ହେଇଛି ଏଇପଟେ, ଏଇପଟ କଣରେ ଯାତ୍ରା ପେଣ୍ଡାଲଟା। ଆଉ ତ ମୋ ପାଇଁ ପଖାଳ ଥିଲା ଆଜି, ପଖାଳ ଥିଲା। ବୋଉ ଆଉ କାଲିଠୁ ମନ ନାହିଁ ଭାତ ପଖାଳିବା ପାଇଁ। ମୁଁ ଆଜି ଉପାସ ରହିଲି, ଶୋଇପଇଲି। ବାପା ଖାଇଦେଲା ଆଗୁଆ, ସେଥିପାଇଁ ଉପାସ ରହିବାକୁ ପଇଲା। କୁହନ୍ତି କ'ଣ କି, ଶୋଇଲା ପୁଅର ଭାଗ ନାହିଁ ବୋଲି କୁହନ୍ତି। ଆଜି ମୋର ସେଇଆ ହେଇଯାଇଛି। ଶୋଇଲା ପୁଅର ଭାଗ ନାହିଁ, ମୁଁ ସେଇ ଶୁଆ ପୁଅ ହେଇଯାଇଛି। ଆଉ ବେଶୀ ଶୋଇବନି କେତେବେଳେ। ବେଶୀ ଶୋଇଲେ ବି ରାସନ କାର୍ଡ଼ ବି କଟିଯିବ ମୁଁ ଭାବୁଛି ବେଶୀ ଶୋଇଲେ। ତେଣୁକରି ଆଉ ଶୋଇବାର ନାହିଁ ଆଜିଠୁ। ଆଜି ଅନେଇକିରି ଏମିତି ରହିବି। ଆଉ ଟିକେ କାମ ବ୍ୟସ୍ତରେ ଆଜି ମାନେ ରହିଗଲୁ। ଆମର ମିଠାଟା ବଣ୍ଟା ହେଇନି ଝିଅର ମିଠାଟା ଆଜି ବଣ୍ଟା ହେବ। ଆଜି ଯିବି ଛେନାଟା ଅର୍ଡ଼ର ଦେବାକୁ। ଦେଇକିରି ଆସିଲେ ଆଜି ମିଠାଟା ତିଆରି ହେବ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ତିଆରି ହେଲେ ମିଠାଟା କାଲିକି ବଣ୍ଟା ହେବ। ବହୁତ ଦିନ ହେଇଗଲାଣି, ବହୁତ ଦିନ ମାନେ ହଁ ମାସେ ଖଣ୍ଡେ ହେଇଗଲାଣି। ତ ବୋଉ ଏବେ ରୋଷେଇ କରୁଛି ସେଠି ମୋ ପାଇଁ। ବାପା ସେପଟେ ଡାକିଲେଣି, ବାପାଙ୍କର କେସ୍ ଅଛି, ବାପା ଯିବେ ଦେଖିବା ପାଇଁ। ଦୋକାନକୁ ଡାକିଲେଣି, ଯିବା ଦୋକାନରେ ବସିବା। ଦୋକାନରେ ବି ନାହାନ୍ତି କି ମୁଁ ବି ଗାଧୁଆ ପାଧୁଆ କିଛି କରିନି। ଯାଉଛି ଦୋକାନରେ ଟିକେ ବସିବି, ବାପା ଆସିଲେ ଆସିବେ। ବାପା ଡାକିଲେଣି ଦୋକାନକୁ ଯିବାକୁ। ଗାଡ଼ିଟା ସେପଟେ ଅଛି ତାଙ୍କର, ଗାଡ଼ିଟା ଆଣିକି ତାଙ୍କୁ ଦେଲେ ସେ ତାଙ୍କର ଯିବେ କେସ୍ ଦେଖିବା ପାଇଁ। ଯାଉଛି ଦୋକାନରେ ବସିବି। ତ ବୋଉର ରୋଷେଇ ସରିଲେ ବୋଉ ଯିବ ଦୋକାନକୁ, ମୁଁ ଯିବି ଗାଧେଇବି। ଗାଧେଇକି ଆସିଲେ ଖାଇବି। ନିଦ ବି ଛାଡ଼ିନି ଏପର୍ଯ୍ୟନ୍ତ, ନିଦ ପୁରା ଭରା ହେଇକିରି ଅଛି। ହେଲେ ଖାଇକିରି ଗଲେ ପୁଣି ଗାଧେଇକିରି ଶୋଇବି। ଠିକ୍ ଅଛି, ଏବେ ଚାଲ ଦୋକାନକୁ ଯିବା। ଦୋକାନକୁ ଏବେ ବୋଉ ପଳେଇଲା, ବୋଉ ଯାଇଛି ଦୋକାନକୁ, ଦୋକାନରେ ବସିଲା। ମୁଁ ଏବେ ଆସିଲି, ଗାଧେଇବି କ'ଣ, ଆଗ ଯିବି ଟିକେ ତାଙ୍କ ଆମର ସେ ଭାଇଙ୍କ ପାଖକୁ ଛେନାଟା ଅର୍ଡ଼ର ଦେବା ପାଇଁ।
ଛେନାଟା କାହିଁକିନା ଆଜି ଦେବି, ଯଦି ଆଜି ହେବ ସନ୍ଧ୍ୟାବେଳକୁ, ନହେଲେ ପୁଣି କାଲି କରିବା ପାଇଁ ପଡ଼ିବ ଅର୍ଡ଼ରଟା। ଯଦି ଆଜି ହେଇଯିବ ଟିକେ ଭଲ ହେବ। ତ କାହିଁକିନା ସେ ଯଦି ପୁଣି ଅର୍ଡ଼ର ରଖିଦେଇଥିବେ, ବାହାଘର ଅର୍ଡ଼ର କି ଆଉ କାହା ଅର୍ଡ଼ର, ସବୁ ଦୋକାନୀ, ବଡ଼ ମିଠା ଦୋକାନ ସବୁ ଅର୍ଡ଼ର ରଖନ୍ତି। ଯଦି ଅର୍ଡ଼ର ରଖିଦେଇଥିବେ ପୁଣି ଅସୁବିଧା ହେବ, ଆଜି ହେଇପାରିବନି। ତ ଏବେ ଯିବି। ଏବେ ଟାଇମ୍ ହେଲାଣି, କେତେଟା ହେଇଗଲାଣି? 11ଟା 8 ହେଇଗଲା। ଏବେ ଯିବା, ଯାଇକିରି ତାଙ୍କୁ ଅର୍ଡ଼ରଟା ଦେଇକିରି ଆସିବି। ଚାଲନ୍ତୁ ଯିବା ଏବେ। ଏବେ ଆସିଲି ଛେନାଟା ଅର୍ଡ଼ର ଦେଇକିରି। ତ ଟିକେ ଡେରି ହେଇଗଲା। ମୋତେ କହିଲେ ସକାଳୁ କହିଥିଲେ ମୁଁ ଆଜି ଦେଇଥାନ୍ତି, ଆଜି ହେଇପାରିବନି ଛେନା, କାଲିକି ଦେବେ ସେ ଛେନା। କାଲିକି ଦେଲେ କାଲି ତିଆରି ହେବ। ଆଉ ଆଖି ନାଲି ଏବେ ବି ଛାଡ଼ିନି। ସକାଳେ ମାନେ ଏବେ ଶୋଇଥିଲି, ଉଠିଲି। ସକାଳେ ତ ଯାଇଥିଲି ଛେନା ପାଇଁ ଅର୍ଡ଼ର ଦେବାକୁ, ସେ କହିଲେ କାଲିକି। କାଲି ଛେନା ପାଇଁ ଅର୍ଡ଼ର ଦେଇକିରି ଆସିଲି। ଆସିକିରି ଗାଧେଇକିରି ଆସିଲି, ଗାଧେଇକିରି ଖାଇଲି, ଖାଇକିରି ଶୋଇଥିଲି, ଏବେ ଉଠିଲି। ଆଉ ଆମର ଏବେ ଫିଲ୍ଡକି ଯିବି, ଅଛି କେସ୍, ଫିଲ୍ଡକି ଯାଇକିରି ଆସିବି। ଆମର ଆସିଥିଲେ ଭଉଣୀ ଆଉ ଭିଣେଇ, ସାନ ଭଉଣୀ ଆଉ ଭିଣେଇ ଯାଇଥିଲେ। କ'ଣ କୋଣାର୍କ କାମ ଥିଲା, କ'ଣ ସେ ଯେଉଁ ଆମର ଇଏ ଥିଲା, ବୁଝାବୁଝି କରିବାର ଥିଲା, ସେ ଯାଇଥିଲେ ବୁଝିବା ପାଇଁ। ତାପରେ ସେ ଆମର ପୋଷ୍ଟାଲରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଠିକି ଯାଇଥିଲେ। ଆସିଥିଲେ ଏବେ, ଆସିକିରି ଖରାରେ ଯାଇଥିଲେ, ଏବେ ଆସି ପହଞ୍ଚିଥିଲେ ଘରେ ଆମର। ପହଞ୍ଚିକିରି କଥାବାର୍ତ୍ତା ହେଇ ପଳେଇଗଲେ ସେ। ଏବେ ମୁଁ ଟାଇମ୍ ହେଇଗଲାଣି ଅଲରେଡ଼ି 4:30। ମୁଁ ଏବେ ଫିଲ୍ଡରେ ଯିବି। ଫିଲ୍ଡରୁ ଫେରିଲା ବେଳକୁ ସନ୍ଧ୍ୟାବେଳ ହେଇଯିବ। ଆଉ ସନ୍ଧ୍ୟାବେଳକୁ ଆସିଲେ ତାପରେ ଯାଇ ଯାତ୍ରା ଦେଖାହେବ। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।